ପ୍ରମାଣ ଠିକ୍ ଭାବରେ ଉପସ୍ଥାପନ କରିପାରିଲେ ନାହିଁ। କ୍ରାଇମ୍ ବ୍ରାଞ୍ଚ ଯାହା ପ୍ରମାଣ ଚାର୍ଜସିଟ୍ ଦେଇଥିଲେ ତାକୁ କୋର୍ଟରେ ଠିକ୍ ଭାବେ ଉପସ୍ଥାପନ କରିପାରିଲେ ନାହିଁ। ତିନୋଟି କେସ୍ ଥିଲା। ଗୋଟିଏ ପ୍ରଥମେ ତାର ଦିଲ୍ଲୀ ଏନ୍ଆଇଏ ଆକ୍ଟ, ଦିଲ୍ଲୀ ଏନ୍ଆଇଏ କରିଥିଲେ ଗୋଟେ କେସ୍ ଦିଲ୍ଲୀରେ, ଜାମଶେଦପୁର ଗୋଟେ କେସ୍ ଥିଲା, କଟକ ଗୋଟେ କେସ୍ ଥିଲା। ଜାମଶେଦପୁର କେସ୍ 7 ବର୍ଷ ହେଇଥିଲା, 7 ବର୍ଷ ସଜା ହେଇଥିଲା, ସରିଗଲାଣି।
ଦିଲ୍ଲୀ କେସ୍ରେ କେତେ ବର୍ଷ ସଜା ପାଇଲେ? ହଁ, ସଜା ସରିଗଲାଣି। ତାପରେ ଜଗତପୁର ଜାମଶେଦପୁର କେସ୍ରେ
ଦୁଇଟା କେସ୍ ଆଜି, ଜଗତପୁର କେସ୍ ଆଜି ଖଲାସ ହେଲା ଓ ଜାମଶେଦପୁର ଆଗରୁ ଖଲାସ ହେଇଥିଲା। ଏସବୁ ଜଣାପଡ଼ୁଛି ଯେ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରୁନାହାନ୍ତି, ସାଧାରଣ ଲୋକ ନାଁରେ ମିଛ ମକଦ୍ଦମା କରୁଛନ୍ତି। ଗୋଟେ ବିଲତରରେ ଗୋଟେ ମଦ୍ରାସା କରିଥିଲେ, ସେଥିରେ ପିଲାମାନଙ୍କୁ ରିକ୍ରୁଟମେଣ୍ଟ କରିଥିଲେ ଅଲକାୟଦା ପାଇଁ ବୋଲି ଏଇ ଅଭିଯୋଗ ଥିଲା ତାଙ୍କୁ। ତ ନିର୍ଦ୍ଦୋଷରେ ଖଲାସ ହେଲା। ତାପରେ ଆମେ କଥା ହେଲା ପରେ ଦେଖିବା ଭବିଷ୍ୟତ। ନିର୍ଦ୍ଦୋଷରେ ଖଲାସ ହେଲେ ଆଜି କୋର୍ଟ ତ ନିର୍ଦ୍ଦୋଷରେ ଖଲାସ କଲେ।
କୌଣସି କେସ୍ ତାଙ୍କ ବିରୁଦ୍ଧରେ ନାହିଁ, କୌଣସି ପୂର୍ବ।
ମୋର ଉପଦେଶ ରହିବ ଯେ ଯେତେ କ୍ରାଇମ୍ ବ୍ରାଞ୍ଚ କି ସାଧାରଣ ପୋଲିସ ଯେଉଁ କେସ୍ କରୁଛନ୍ତି, ଭଲ ଭାବରେ ପ୍ରମାଣ ସଂଗ୍ରହ କରି ତାପରେ ଲୋକ ନାଁରେ କେସ୍ କରିବା କଥା। ପାକିସ୍ତାନ ଯାଇଥିଲେ ବୋଲି କୌଣସି ପ୍ରମାଣ ଦେଇପାରିଲେନି ସେମାନେ। ପ୍ରମାଣ ନଥିବ ତ ଜିଲ୍ଲା ଖଲାସ କଲେ ତାକୁ। ଗୋଟେ କିଛି ନଥିଲା, ଦଫା ଲାଗିଥିଲା, କେସ୍ ନଥିଲା। ଏ ଗୋଟିଏ କେସ୍ରେ ବିଭିନ୍ନ ଦଫା ଲାଗିଥିଲା, ସବୁ ଦଫାରୁ ସେ ମୁକ୍ତ ହେଲେ।
ନିଶ୍ଚିନ୍ତ ଆମର ଭଗବାନଙ୍କର ଆଶୀର୍ବାଦ, ଯେହେତୁ ଆମର ଭଗବାନଙ୍କର ବହୁତ ଆଶୀର୍ବାଦ ଥିଲା ଯେ ଆମର ବହୁତ ଖୁସି ଥିଲୁ। କିନ୍ତୁ ଆଜି ନିଶ୍ଚିନ୍ତ ଜଜ୍ ଆମକୁ ବହୁତ, ମାନେ ମୁଁ କ'ଣ କହିବି, ମାନେ ମୁଁ କହିପାରୁନି। ଚାହୁଁଛି ବହୁତ କିଛି କହିବାକୁ, କିନ୍ତୁ ମନରେ ବାହାରୁନି। ଏଇ ମିଡ଼ିଆ ବାଲା ଆମକୁ ବହୁତ ମାନେ ଇଏ କଲେ ଯେ ଆମକୁ ଘରକୁ ପଶିବାକୁ ଦେଲେନି, ବହୁତ ବହୁତ କଥା କହିଲେ। କିନ୍ତୁ ଆମ ଏଇ ମିଡ଼ିଆ ଜରିଆରେ କହିବାକୁ ଚାହୁଁଛୁ, ଆଜି ମାନେ ଜଜ୍ଙ୍କର ଉପସ୍ଥିତିରେ ଆମେ ବାଇଜତ ବରି ହେଲୁ, ଆମେ ବହୁତ ଖୁସି ଅଛୁ।
12 ବର୍ଷ ଜେଲରେ ରହିଲେ। ଯେହେତୁ ଆମେ ଷ୍ଟାର୍ଟିଂରେ ବି କହିଥିଲୁ କି ଦିଲ୍ଲୀ ପୋଲିସ ଯାହା ବି ଏଲିଗେସନ୍ ଲଗେଇଛି ସବୁ ମିଛ ଅଛି। ଆଗେ ବି କୁହାହେଉଥିଲା, ଅଇକା ବି କୁହାହେଉଛି। କିନ୍ତୁ ମାନ୍ୟବର ଜଜ୍ ଯେହେତୁ ଆଜି ଆମକୁ ବାଇଜତ ବରି କରିଛନ୍ତି, ଆମେ ତାଙ୍କୁ ବହୁତ କୃତଜ୍ଞ ଜଣେଇବୁ ଯେ ଆମକୁ ଆଜି ବାଇଜତ ବରି କଲେ। ଆମର ବି ମାନେ ଭରସା ଥିଲା ଜଜ୍ ଉପରେ, ସେ ଆଜି ଆମକୁ ରିହାଇ କରିବେ। ଯେହେତୁ ମୋ ଆଇନ ଉପରେ ଆମର ଭରସା ଅଛି। ଯେହେତୁ ସେ 12 ବର୍ଷ ଜେଲ୍ କାଟିକି ଆସିଛନ୍ତି, ଯେହେତୁ ତାଙ୍କର ଅଇକା କିଛି ପ୍ରମାଣ ମିଳିଲାନି, କୋର୍ଟ ତାଙ୍କୁ ନିର୍ଦ୍ଦୋଷ ଖଲାସ କରିଛି। ମଦ୍ରାସାରେ ପିଲା ଆସିକି ପାଠ ପଢ଼ୁଥିଲେ, ସେ କାହିଁ ଟ୍ରେନିଂ ନେବେ? ଛୋଟ ଛୋଟ ପିଲା ଆସିକି ମଦ୍ରାସାରେ ପାଠ ପଢ଼ୁଥିଲେ। ଯେହେତୁ ମିଛ, ଯେତେ ଆଲିଗେସନ୍ ଲଗେଇଛନ୍ତି ସବୁ ମିଛ, ସୁତ ମିଛ ପ୍ରମାଣରୁ ଆଜି ଯାହା ବି ମିଡ଼ିଆ ମାନେ ଯାହା ବି କ୍ରାଇମବ୍ରାଞ୍ଚ ଯାହା ବି ଲଗେଇଥିଲା ସବୁ ମିଛ। ଯେହେତୁ କୋର୍ଟ ଉପରେ ଆମ ଭରସା ଥିଲା, ଆଇନ ଉପରେ ଭରସା ଥିଲା, ଆଇନ ଆଜି ଆମକୁ ବାଇଜତ ବରି କରିଛି।
ନାଇଁ, ତଦନ୍ତ ହେଇଛି କିନ୍ତୁ କିଛି ନାହିଁ। କ'ଣ ଆତଙ୍କବାଦୀ ଥିଲେ ସିନା ତାଙ୍କୁ ତଦନ୍ତ କରିବେ? ସେ ତ ଆତଙ୍କବାଦୀ ନାହିଁ ଆଜ୍ଞା, ପ୍ଲେନ୍ ଲୋକ, ସେଟା ମୌଲାନା ଲୋକ। ବର୍ତ୍ତମାନ ଦିଲ୍ଲୀ ପୋଲିସ କ'ଣ କରିଛି, ଯେଉଁ ସାକ୍ଷୀମାନଙ୍କୁ ସେ ନିଜେ ଯାଇ ଡାକିକି ଆଣିକି ସାକ୍ଷୀ କରାଉଛି, ଯଦି ସେମାନେ ସାକ୍ଷୀ ନ ଦେବା ତାଙ୍କୁ ତମକୁ ସେଇ କେସ୍ରେ ଡାଏର କରିଦେବି। କିନ୍ତୁ ଓଡ଼ିଶାରେ ଟାଟାରେ ଏମିତି ହେଇପାରିଲାନି, ଯେଉଁ ଦିଲ୍ଲୀରେ ଯେଉଁ କେସ୍ ହେଲା, କିଛି କେସ୍ ନାହିଁ ଆଜ୍ଞା। ଇଏ ଫାଷ୍ଟ ଆଣ୍ଡ ଲାଷ୍ଟ। ଯଦି ଶୁଣନ୍ତି, ଆମେ ଅଛୁ ନ୍ୟାୟରେ ଅଛୁ, ଆମେ ବି ନ୍ୟାୟ ଉପରେ ଆମର ଭରସା ଅଛି, କୋର୍ଟ ଉପରେ ଭରସା ଅଛି, ଆମେ ନିଶ୍ଚୟ ନ୍ୟାୟ ପାଇବୁ। ସେ ହାଇକୋର୍ଟ କି ସୁପ୍ରିମ ଯାହା ଗଲେ ବି ଆମେ ନ୍ୟାୟ ପାଇବୁ ଆଜ୍ଞା।